ନମସ୍କାର ଫ୍ରେଣ୍ଡସ୍, ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ନେଚର ଉପରେ ଆଲୋଚନା କରିବା। ଆପଣ ଜାଣିଥିବେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଆମେ ଆଜି ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରର କିଛି ନ୍ୟାଚୁରାଲ ଜାଗା ଆପଣମାନଙ୍କୁ ଦେଖେଇବୁ। ଆପଣ ଜାଣିଥିବେ, ଆପଣ ନେଚରକୁ ସବୁବେଳେ ଚାହିଁଲେ ବି ନିଜ ଘର ଆଗରେ କିମ୍ବା ପାର୍କରେ ସଜେଇ ରଖିପାରିବେ ନାହିଁ କିମ୍ବା ବନେଇ ପାରିବେ ନାହିଁ। ମହାରାଷ୍ଟ୍ର କିମ୍ବା ମଧ୍ୟପ୍ରଦେଶରେ ଏଭଳି ପ୍ଲାଟ୍ୟୁ, ଯେଉଁଟାକି ଆମର ସମତଳ ଜାଗାରୁ ଏଲିଭେସନ୍ ହୋଇକି ରହିଥାଏ। ଆପଣମାନେ ନଦୀ କୂଳରେ ହେଉ କିମ୍ବା ପୋଖରୀ କୂଳରେ ହେଉ କିମ୍ବା କୌଣସି ନ୍ୟାଚୁରାଲ୍ ଜାଗାରେ ବସିଲେ ଆପଣ ନିଜକୁ ବହୁତ ଖୁସି ମନେ କରନ୍ତି। ଆପଣଙ୍କ ଟେନସନ୍ ସବୁ ଦୂର ହୋଇଯାଏ। ଦେଖନ୍ତୁ, ସୁଇଟ୍ କର୍ନ ଫିଲ୍ଡ। ଏସବୁ ସୁଇଟ୍ କର୍ନ ବା ମକା ଚାଷ କରାଯାଇଛି। ଦେଖନ୍ତୁ, ସାଇଡ଼ରେ ଜଳାଶୟର କେତେ ସୁନ୍ଦର ଦୃଶ୍ୟ। ଆମେ ୟା ସହିତ ସାଇଡ଼ରେ ଦେଖିବା ସୁଗାର କେନ୍ ବା ଆଖୁର କ୍ଷେତି। ଏଠି ଲୋକମାନେ ବି ବହୁତ ମେହନତି ଏବଂ ଏଠିକାର ମାଟି ବି ବହୁତ ଭଲ। ଏଠି ଆଖୁ ବି ଅଧିକା ହୁଏ, କିନ୍ତୁ ଉତ୍ତରପ୍ରଦେଶରେ ଅଧିକା ହୁଏ। ଏଠି ଲୋକ କଳା ମାଟି ହିସାବରେ କପା ଚାଷ, କଟନ ଚାଷ ଏସବୁ କରନ୍ତି। ଇଏ ସବୁ ଦେଖନ୍ତୁ, ଆଖୁ ଫିଲ୍ଡ ବା ସୁଗାର କେନ୍।